ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିକଟରେ ଦୁର୍ଘଟଣା। ସରକାରୀ ବସ୍କୁ ସାମ୍ନାପଟରୁ ଧକ୍କା ଦେଲା ଟ୍ରକ୍। 4 ଜଣ ଗୁରୁତର ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ଅଭିଯୁକ୍ତ ଉମା ଓ ଯୋଗୀକୁ ପୁଣି ଥରେ ରିମାଣ୍ଡରେ ନେବାକୁ ପୋଲିସର ଯୋଜନା, ସୂଚନା ଦେଲେ ଏସ୍ପି। ସେପଟେ ବିକ୍ରମ ପଣ୍ଡାଙ୍କୁ ରିଲିଜ୍ କରିବାକୁ କୋର୍ଟରେ ପିଟିସନ, ଦୃଢ଼ ବିରୋଧ କଲେ ସରକାରୀ ଓକିଲ। ଆଜିଠୁ ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍, 22 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ କରିବେ ଫର୍ମ ପୂରଣ। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଆବେଦନ କରିପାରିବେ ବିଦ୍ୟାର୍ଥୀ। ନୂଆପଡ଼ା ଉପନିର୍ବାଚନ ପାଇଁ ଜୋରଦାର କ୍ୟାମ୍ପେନିଂ। ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଜୋସ୍ରେ ବିଜେଡି ଶିବିର। ସେପଟେ କଂଗ୍ରେସ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କରୁଛନ୍ତି ପ୍ରାଣମୂର୍ଚ୍ଛା ପ୍ରଚାର। ରାଜ୍ୟରେ ବଢ଼ିଲାଣି ଶୀତ, ଥଣ୍ଡାରେ ଥରିଲାଣି ପଶ୍ଚିମ ଓଡ଼ିଶା। 3ରୁ 4 ଦିନରେ ଆହୁରି ପାରଦ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତରରୁ ଶୁଷ୍କ ବାୟୁ ପ୍ରବାହ ଦ୍ୱାରା ବଢ଼ୁଛି ଜାଡ଼। 24 ଘଣ୍ଟାରେ ସବୁଠୁ କମ୍ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ। ଦିଲ୍ଲୀ ବିମାନବନ୍ଦରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ଆରମ୍ଭ ହେଲାଣି ବିମାନ ଚଳାଚଳ। ମେସେଜ ସୁଇଚିଂ ସିଷ୍ଟମ ତ୍ରୁଟିର ସମାଧାନ ପରେ ସ୍ୱାଭାବିକ ହେଉଛି ଉଡ଼ାଣ। ଟେକ୍ନିକାଲ ସମସ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲା 800 ଫ୍ଲାଇଟ୍। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ତଥା ଅନ୍ତିମ ଟି-20 ମୁକାବିଲା। ବ୍ରିସବେନ୍ରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ।